ଦେଖନ୍ତୁ, ଆଜି ଯେଉଁ ସୋୟାବିନ୍ ଆଳୁ ତରକାରୀ ଆପଣମାନଙ୍କ ପାଇଁ ନେଇ ଆସିଛି, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଏ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିବେ, ସ୍କିପ୍ କରିବେନି, କମେଣ୍ଟସରେ ନିହାତି ଭାବରେ କହିଦେବେ। ଆସନ୍ତୁ ଦେଖିବା। ନମସ୍କାର, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି ରେସିପି ନେଇ ଆସିଛି, ଯେଉଁଟାକି ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିଲା ପରେ ଜାଣିପାରିବେ।
ତ ଏବେ ମୁଁ ଗ୍ୟାସକୁ ଅନ୍ କରିଦେଉଛି। ତାପରେ କଡ଼େଇଟାକୁ ଭଲ ଭାବରେ ଗରମ କରିଦେଉଛି। ଏବେ କଡ଼େଇ ଗରମ ହେଇଗଲା, ସେଥିରେ ମୁଁ ରିଫାଇନ୍ ଅଏଲ୍ ଦେଇଦେଉଛି 4ରୁ 5 ଚାମଚ। ତାକୁ ଟିକେ ସ୍ପ୍ରେଡ୍ କରିଦେଉଛି। ଦେଖନ୍ତୁ, ସୋୟାବିନ୍କୁ ଅଲରେଡ଼ି ମୁଁ ତାକୁ ବଏଲ୍ କରିଦେଇଥିଲି, ଛାଣି ଦେଇଛି, କିଛି ବି ପାଣି ନାହିଁ, ତ ଡ୍ରାଏ ପୁରା କରିଦେଇଛି। ଏଇଟା 15ରୁ 20 ମିନିଟ୍ ପୂର୍ବରୁ ମୁଁ ଏଇଟା କରିଦେଇଥିଲି। ତ ଏବେ ମୁଁ କଡ଼େଇ, ମୋ ତେଲ ମୋର ଅଲରେଡ଼ି ଗରମ ହେଇଗଲା, ସେଇଥିରେ ମୁଁ ଆଡ଼୍ କରିଦେଉଛି। ଆକୁ ଯେତେବେଳେ ବି ପ୍ରିପେୟାର କରିବେ, ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିଦେବେ। ତାକୁ କମ୍ପ୍ଲିଟ୍ ପୁରା ଦେଖିବେ, ଦେଖିଲା ପରେ ଜାଣିପାରିବେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇକି କରିଛି। ତାକୁ ଟିକେ ଆମେ ଗୋଳେଇ ଦେବା, ତାକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ କରିବା। ଆଉ ଯେତେବେଳେ ବି ଫ୍ରେଣ୍ଡ ସେଟା ବନେଇବେ ନା, ତାର ପାଣି କିଛି ବି ରଖିବେନି। ଏ ରେସିପି ବହୁତ ଟେଷ୍ଟି ରେସିପି ହେବ, ୟୁନିକ୍ ବି ଅଛି। ଥରେ ୟାକୁ ନିହାତି ଭାବରେ ଟ୍ରାଏ କରିବେ। ହେବା ଭିତରେ ଚାଲନ୍ତୁ ମସଲା ପ୍ରିପେୟାର କରିଦେବା। କିନ୍ତୁ ଫ୍ରେଣ୍ଡସ୍, ମସଲା ଭାବରେ ମୁଁ ଏମିତି ଗୋଟେ ମିକ୍ସିରେ ଟମାଟର ଛୋଟ ଗୋଟେ 10 ଦେଇଛି, ଅଦା 25 ଗ୍ରାମର ଦେଇଛି ଏଠି, ତାକୁ ଛୋଟ କରି କାଟି ରଖିଛି। ରସୁଣ ଗୋଟେକୁ ଏମିତି ଦେଇଛି, ଗୋଟେ ପିଆଜ ଛୋଟକୁ ଦେଇଛି। ତ ଜିରା ଏଠି ମୁଁ ଗୋଟେ ଚାମଚ ଦେଇଛି। ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ଫାଇନ୍ ପେଷ୍ଟ କରିଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଫାଇନ୍ ପେଷ୍ଟ କରିଦେବା, ତାପରେ ତାକୁ ସାଇଡ୍ କରିଦେବା। ଦେଖନ୍ତୁ, ସୋୟାବିନ୍କୁ ଚେକ୍ କରିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ତାକୁ ଭାଜି ରଖିଲି। ଏଇଭଳି ଭାବରେ ଆପଣ କରିବେ। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ଆମେ ଏବେ ସେମ୍ ପ୍ୟାନ୍ରେ ମୁଁ ଏଠି ବନାଉଛି, ତ ଆପଣମାନେ ଚାହିଁଲେ ତାକୁ ଚେଞ୍ଜ ବି କରିପାରିବେ। ତ ଏଠି ରିଫାଇନ୍ ଅଏଲ୍ ମୁଁ ଆହୁରି 3 ଚାମଚ ଦେଇଦେଉଛି। ଏଥିରେ ବେ ଲିଭ୍ସ ଆଡ଼୍ କରିଦେଉଛି ବା ତେଜପତ୍ର, ହେଙ୍ଗୁ ଅଧ ଚାମଚ ଦେଉଛି, ବହୁତ ଟେଷ୍ଟ ଲାଗିଥାଏ। ତାକୁ ଟିକେ ଗୋଳେଇ ଦେବା। ସେଥିରେ ଜିରା ଅଧ ଚାମଚ ଦେଇଦେଉଛି। ଏଇ ତଡ଼କାଟା ନିଶ୍ଚିତ ଭାବରେ ଲଗେଇବେ ମସଲାରେ। ଗ୍ରୀନ୍ ଚିଲି ଚାରୋଟିକି ଏମିତି ଛୋଟ ଚପ୍ କରିଦେଇଛି। ସେଥିରେ ଏବେ ମୁଁ ମସଲାକୁ ଆଡ଼୍ କରିଦେଉଛି, ତାକୁ ଟିକେ ଗୋଳେଇ ଦେଉଛି। ମସଲାର ପାଣି କିଛି ମୁଁ ଦେଇଦେଉଛି, ଦେଇକି ଭଲସେ ଗୋଳେଇ ଦେଉଛି। ତ ଫ୍ରେଣ୍ଡସ୍, ଏଥିରେ ଆମେ ଗୋଲମରିଚ ଗୁଣ୍ଡ ଅଧ ଚାମଚ ଦେବା, ଯଦି ଆପଣମାନଙ୍କୁ ସ୍ପାଇସି ପସନ୍ଦ ତ, ନହେଲେ ତାକୁ ସ୍କିପ୍ କରିଦେବେ। ଲଙ୍କା ଗୁଣ୍ଡ ଅଧ ଚାମଚ ଦେଇଦେବା। ସେଥିରେ ସଲ୍ଟ ମୁଁ ଗୋଟେ ଚାମଚ ଦେଇଛି, ଯେଉଁଟାକି ଟେଷ୍ଟ ଆକର୍ଡିଂ ଅଛି। ଆପଣମାନେ ଚାହିଁଲେ ମେମ୍ବର ଦେଖିକିନା ବି ସଲ୍ଟଟା ଆଡ଼୍ କରିପାରିବେ। ଏଥିରେ ଏବେ ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଦେଉଛି। ତ ଫ୍ରେଣ୍ଡସ୍, ସେଇଠି ଚାଟ୍ ମସଲା ଅଛି, ଅଧ ଚାମଚ ଦେଇଛି, ବହୁତ ଟେଷ୍ଟି ଲାଗିବ। ଯେହେତୁ ଚାଟ୍ ମସଲା ଯଦି ଆପଣମାନଙ୍କ ଘରେ ନଥିବ ବି, ତ ଆମଚୁର ପାଉଡ଼ର ବି ଚଳିବ। ଏଟା ଖଟା ମିଠା ଲାଗିବ ଟିକେ, ବହୁତ ଭଲ ଲାଗେ। ତ ଆକୁ ସିମ୍ କରିଦେଉଛି ମୁଁ ଗ୍ୟାସ୍ର ଫ୍ଲେମ୍କୁ। ତ ଏବେ କଭର କରିଦେଉଛି, 4ରୁ 5 ମିନିଟ୍ ଆକୁ କୁକ୍ ହେବାକୁ ସମୟ ଲାଗିବ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇବି। ଟିକେ ଚେକ୍ କରିଦେବା। 5 ମିନିଟ୍ ହେଇଗଲା ମୋର କମ୍ପ୍ଲିଟ୍। ମସଲା ବି ତେଲରୁ ପୁରା ଛାଡ଼ି ଦେଇଛି, ତା ବାସ୍ନା ବି କିଛି ନାହିଁ। ଏବେ ସେଥିରେ ଅଳ୍ପ ମୁଁ ପାଣି ଦେଇଦେଉଛି, 2 ଚାମଚ ପାଖାପାଖି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ହାଇ କରିଦେଉଛି। ଏଥିରେ ଏଇଭଳି ସ୍କୋୟାର ସାଇଜ୍ର କାଟି ରଖିଛି କ୍ୟାପ୍ସିକମ୍ ଫାଳେ ଏଇଠି ଦେଇଦେଉଛି। ଟିକେ ୟୁନିକ୍ ଅଛି ରେସିପିଟା। ଦେଇକି ତାକୁ ଭଲସେ ଗୋଳେଇ ଦେଉଛି। ଗୋଟେ ଚାମଚ ଗରମ ମସଲା ଏବେ ଦେଇଦେଉଛି। ଆଉ ଦେବା ମାତ୍ରେ ସେଇଥିରେ ଟିକେ ପାଣି ମୁଁ ଦେଇଦେଉଛି। ଦେଇକି ଆଉ ଟିକେ କଷିଦେବା। ମୁଁ ସେଥିରେ ବଏଲ୍ ପଟାଟୋ ଆଡ଼୍ କରିଦେଉଛି, ଯେଉଁଟାକି ମୁଁ ଆଗରୁ କରିଦେଇଛି, ଇଜି ହେବ ବୋଲି। ତ ଆପଣମାନେ ଭିଡ଼ିଓ ଯଦି କମ୍ପ୍ଲିଟ୍ ଦେଖିବେ, ତ କ'ଣ କ'ଣ କେମିତି ନେଇକି କରିଛି, ତ ଆପଣମାନେ ଆଗରୁ ପ୍ରିପେୟାର କରିଦେଇ ପାରିବେ।
ତାକୁ ଏମିତି ଗୋଳେଇ ଦେଉଛି ଟିକେ। ସେଥିରେ ଫ୍ରାଏ ସୋୟାବିନ୍କୁ ଆଡ଼୍ କରିଦେଉଛି। ଦେଇକି ତାକୁ ମିକ୍ସ କରିଦେଉଛି। ଟିକେ ଟାଇମ୍ ଲାଗିବ, ବଟ୍ ବହୁତ ସୁନ୍ଦର ହେବ ରେସିପି। ତାପରେ ମୁଁ 500 ml ପାଣି ଆଡ଼୍ କରିଦେଉଛି। ତାକୁ ଟିକେ ଗୋଳେଇ ଦେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ପାଇଁ ଛାଡ଼ିଦେବା 8 ମିନିଟ୍ରୁ 10 ମିନିଟ୍ ଭିତରେ। ତ ମଝିରେ ମଝିରେ ଟିକେ ଚେକ୍ କରିଦେଉଥିବେ। ଆଫ୍ଟର 10 ମିନିଟ୍ସ ଚେକ୍ କରିଦେବା ଟିକେ। ଆଉ ଟିକେ ଗ୍ୟାସ୍ର ଫ୍ଲେମ୍କୁ ବି ମୁଁ ହାଇ କରିଦେଲି। ତାକୁ ଗୋଳେଇ ଦେଉଛି। ବାସ୍ନା ବହୁତ ସୁନ୍ଦର ଆସୁଛି। ଏବେ ଫାଇନାଲି କୋରିଏଣ୍ଡର ଲିଫ୍ ଆଡ଼୍ କରିଦେଲି ଆଉ ତାକୁ ଗୋଳେଇକି ବୋଲ୍ରେ ସର୍ଭ କରୁଛି। ଦେଖିଲେ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେଲି। ଆପଣମାନେ ନିଶ୍ଚିତ ଆକୁ ଘରେ ଟ୍ରାଏ କରିବେ। କେମିତି ହେଇଛି କମେଣ୍ଟ ସେକ୍ସନରେ ନିହାତି ଭାବରେ ବତେଇଦେବେ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।